ଟିମ୍ ହ୍ୟୁମାନିଟି ଦ୍ୱାରା ଶବ ସତ୍କାର। କନ୍ଧମାଳ ଜିଲ୍ଲା ଟିକାବାଲି ବ୍ଲକ ଅଞ୍ଚଳର ଜଣେ ଜନୈକ 70 ବର୍ଷୀୟ ବୃଦ୍ଧା କରୋନାରେ ମୃତ୍ୟୁବରଣ କରିଛନ୍ତି। ସେ ବହୁତ ଦିନ ପୂର୍ବେ କରୋନାରେ ଆକ୍ରାନ୍ତ ଥିଲେ। ଆଜି ତାଙ୍କର ନିଜ ବାସଭବନରେ ହିଁ ମୃତ୍ୟୁ ହୋଇଛି। ନିଜର କେହି ଆତ୍ମୀୟସ୍ୱଜନ ନଥିବା ହେତୁ ମର ଶରୀରର ସତ୍କାର ନିମନ୍ତେ କେହି ଜଣେ ବ୍ୟକ୍ତି ଟିକାବାଲି ଟିମ୍ ହ୍ୟୁମାନିଟି କନ୍ଧମାଳ ସଦସ୍ୟଙ୍କୁ ଯୋଗାଯୋଗ କରିଥିଲେ। ଖବର ପାଇବା କ୍ଷଣି ଟିମ୍ ସଦସ୍ୟ ହିରୋ ନାୟକ, ନୀଳମାଧବ ପାତ୍ର ଓ ଚିକୁନ ଭୋଇ ସେହି ସ୍ଥାନକୁ ଯାଇ ଶବ ସତ୍କାର କରିବା ପାଇଁ ପ୍ରସ୍ତୁତି ଆରମ୍ଭ କରି ଯଥା ସମ୍ମାନ ସହକାରେ ତାଙ୍କ ପରିବାର ସଦସ୍ୟ, ଗାଁର କିଛି ଲୋକ, ଟିକାବାଲି ଥାନା ଷ୍ଟାଫ ଏବଂ ଆଡିସନାଲ ତହସିଲଦାରଙ୍କ ଉପସ୍ଥିତିରେ ଶେଷକୃତ୍ୟ ସମ୍ପନ୍ନ କରିଛନ୍ତି। ଟିମ୍ର ଏହି ପଦକ୍ଷେପ ପାଇଁ ସଦସ୍ୟମାନଙ୍କ ପ୍ରଶଂସା କରିବା ସହ ପୂର୍ବରୁ ମଧ୍ୟ ଟିମ୍ ହ୍ୟୁମାନିଟି କନ୍ଧମାଳ ଏପରି ଅନେକ ଶବ ସତ୍କାର କାର୍ଯ୍ୟକ୍ରମ ହାତକୁ ନେଇଛି ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ନେବା ପାଇଁ ପ୍ରସ୍ତୁତ ରହିଥିବା ନେଇ ଟିମ୍ ହ୍ୟୁମାନିଟି କନ୍ଧମାଳ ଆବାହକ ଭି ଲୋକନାଥ ରାଜୁ ଜଣାଇଛନ୍ତି। କନ୍ଧମାଳରୁ ଗୌରବ ପ୍ରସାଦଙ୍କ ରିପୋର୍ଟ, ମି ନ୍ୟୁଜ୍ ଓଡ଼ିଶା।